ହରି ଓମ୍ ପିଲାମାନେ, ଆମେ ଆଜି ଗ୍ରାମାର ସମସ୍ତ ପାଠ ପଢ଼ି ଦେଇଛେ ଆଉ ଆଗକୁ ଆମର ପରୀକ୍ଷା ଅଛି। ସେଇ ପରୀକ୍ଷା ପାଇଁ ଆମେ କିଛି କୋଶ୍ଚିନ୍ ଆଜି ରିଭିଜନ କରିବା। ଆଶା କରୁଛି ତୁମେମାନେ ସମସ୍ତ ପ୍ରଶ୍ନ ଉତ୍ତର ଘରେ ଭଲସେ ରିଭିଜନ କରିଥିବ, ଭଲସେ ବୁଝିଥିବ। ଆଜି ମୁଁ ଗ୍ରାମାରର ପ୍ରୋନାଉନ ଆଉ ଆଡଜେକ୍ଟିଭର କିଛି ପ୍ରଶ୍ନ ତୁମ ସହିତ ଆଲୋଚନା କରିବି, ଯାହାକି ଆମର ଏଇ ପ୍ରଶ୍ନ ଉତ୍ତର ଏକ୍ସରସାଇଜ ଗୁଡ଼ିକୁ ଆମେ ଆଲୋଚନା କରିନଥିଲେ, ରହିଯାଇଥିଲା କିଛି। ଆମେ ତାକୁ ହିଁ ଆଲୋଚନା କରିବା ଆଉ ତାକୁ ମନେ ରଖିବା ଆଉ ବୁଝିବା। ଆମେ ତ ଆନ୍ସର କରିଛେ, କିନ୍ତୁ ପ୍ରତି ବାକ୍ୟର ଅର୍ଥ ବୁଝିଲେ ଆମେ ତାକୁ ଭଲସେ ଜାଣିପାରିବା, ଲେଖିପାରିବା ଆଉ ସେ ୱାର୍ଡ ସ୍ପେଲିଂ ମଧ୍ୟ କରିପାରିବା। ତ ଆମର ଏକ୍ସରସାଇଜ 1 ରେ ଥିଲା ତ find out the pronoun in the sentence. ସବୁବେଳେ ଉପରଟି ବୁଝିବ ଆଉ ଲେଖିବ। ଫାଇଣ୍ଡ ପ୍ରଥମେ ପ୍ରୋନାଉନ କାରଣ ମାନେ ପ୍ରୋନାଉନ ତ ସର୍ବନାମ ନାଇଁ, ପ୍ରୋନାଉନ। ତ ସବୁବେଳେ ଏଇ ଉପରଟି ଲେଖିବା ବାକ୍ୟ କଣ ଲେଖିଛି ଯେ find out the pronoun in the sentences. Find out the pronouns. Find out the pronouns in the sentences. In the sentences. ହେଲେ ଏଠି sentences କିଏ ରହିଲା ନା ବାକ୍ୟ ମାନଙ୍କରେ, କାରଣ ଆମେ ଗୋଟିଏ ବାକ୍ୟ ଦେଇନି ନା, ବହୁତ ବାକ୍ୟ ଦେଇଛି, ତ ସେଥିପାଇଁ ବହୁବଚନ ଆସିଲା sentences. Find out the pronouns. ମନେକର ଗୋଟେ ବାକ୍ୟ ଲେଖାଯିବ, ସେ ବାକ୍ୟ ମଧ୍ୟରେ ଅନେକ ଅଛି। ମନେକର ଗୋଟେ ବାକ୍ୟ ଲେଖି ଦେଖ, I am a boy. First ହେଲା କଣ ହେଇଥିଲେ? I am a boy. ହେଲେ ଏଠି I ଅଛି, am ଅଛି, a ଅଛି ଆଉ boy ଅଛି। ଠିକ କହିଲା କି find out the pronouns in the sentences. ଏଇ ସେଣ୍ଟେନ୍ସ ପ୍ରୋନାଉନ କିଏ ତୁମେ ତାକୁ ଫାଇଣ୍ଡ କର, ଖୋଜ ଆଉ ତାକୁ ଅଣ୍ଡରଲାଇନ କର ବା ତା ସାଇଡରେ ଲେଖିଦେଲେ ବି ଚଳିବ। ତ ପିଲାମାନେ, I am a boy, ଏଠି I ଟା ହେଲା ମୁଁ, I ଅର୍ଥ ମୁଁ, am ମାନେ ଅଟେ, a ହେଲା ଗୋଟିଏ, boy ହେଲା ବାଳକ, ଆମେ ତ ଓଡ଼ିଆରେ ବୁଝିନେଲେ। ତ I ଅର୍ଥ ଯୋଉ ମୁଁ ଆଉ am ଅଟେ, ଏଇ am ଏଠି ହେଲ୍ପିଂ ଭର୍ବ, ଏଇ ତ କେବେ ପ୍ରୋନାଉନ ହେଇପାରିବନି। ଏଟା ହେଲା ଆଡଜେକ୍ଟିଭ, ଇଏ ବି ପ୍ରୋନାଉନ ହେଇପାରିବନି। ଆଉ ବୟଟା ହେଲା କଣ ନାଉନ, ତ ଇଏ ବି ପ୍ରୋନାଉନ ହେଇପାରିବନି। ସେ ଆମକୁ କହୁଛି କଣ? ଫାଇଣ୍ଡ ଆଉଟ୍ ଦ ପ୍ରୋନାଉନ। ସବୁବେଳେ ସେଇ ନିର୍ଦ୍ଦେଶକୁ ଲକ୍ଷ୍ୟ କରିବ ବା ଯାହା ସେ ବାକ୍ୟର ପ୍ରଥମରେ କହିଛି ତୁମେ ତାକୁ ଲକ୍ଷ୍ୟ କରିବ, ସେଇ ଅନୁଯାୟୀ ଆନ୍ସରଟି ଦବ। ତ I am a boy, ତ ଏଠି କିଏ ହବ ପ୍ରୋନାଉନ ପିଲାମାନେ? ଆମର ଏଠି ପ୍ରୋନାଉନ ହବ I, ନାଇଁ ସବଜେକ୍ଟିଭ ପ୍ରୋନାଉନ ଆମେ ପଢିଥିଲେ, ପଢୁଥିଲେ subjective pronoun, objective pronoun, personal pronoun, ଏମିତି ବହୁତ ଗୋଟେ ଡେମନଷ୍ଟ୍ରେଟିଭ ପ୍ରୋନାଉନ ନାଇଁ। ଏଠି କଣ ଏଟା ହେଇଯିବ ନା ଏଟା ହେଇଯିବ ସବଜେକ୍ଟିଭ ପ୍ରୋନାଉନ, ଖାଲି ଦବ I. ଏଇ କଲେ କଣ ପିଲାମାନେ ନା ଏଟା ହେଲା I, pronoun ହେଲା I। କାରଣ ସବୁବେଳେ ଏ ପ୍ରଶ୍ନ କଲାବେଳେ ଉପରଟା ଲେଖିବ, ଆକୁ ଲେଖିଲେ ଜଣେ ଖାତା ଦେଖିଲା ବେଳେ ସୁବିଧା ହବ ଯେ ପ୍ରକୃତରେ ସେ ପିଲାଟି କଣ ଏଇ ପ୍ରୋନାଉନ ହିଁ ବାହାର କରୁଛି। ଆଉ ଖାଲି ଲେଖିଲେ I ଲେଖିଲେ ବୁଝି ହବନି। ତାହେଲେ you are my father ପୁଣି ଲେଖିବା, you are my father, you are my father, you are my father, ତୁମେ ମୋର ବାପା ଅଟ, you are my father. ତାହେଲେ ଏଠି କିଏ ହେଇପାରିବ ପିଲାମାନେ? ଏଠି you ବି ହେଇପାରିବ ଆଉ ମାଇ ବି ହେଇପାରିବ। ଏଇଟା କଣ ପ୍ରୋନାଉନ, ଏଟା ଆର ହେଲ୍ପିଂ ଭର୍ବ, ଫାଦର ହେଲା ନାଉନ। ତେଣୁ ଏଠି ପ୍ରୋନାଉନ କିଏ ନା you ଆଉ ମାଇ। ମୁଁ ତଳେ କହିଛି ଆମେ ପ୍ରୋନାଉନଟିକୁ ନାଉନର ପରିବର୍ତ୍ତେ ବସାବା। ନାଇଁ, ତୁମେ ମୋର ବାପା ଅଟ, ମୋର ଜାଗାରେ ମୁଁ ମୋ ନାଁଟା ଲେଖି ପାରିଥାନ୍ତି, ସେ ମୋ ନାଁ ପରିବର୍ତ୍ତେ ମୁଁ ମୋର କହିଲି, ଆଉ ତୁମ ନାଁ ପରିବର୍ତ୍ତେ ମୁଁ you ଲେଖିଲି, ନାମ ପରିବର୍ତ୍ତେ ବସିଲା ପ୍ରୋନାଉନ। ତ ସେଥିପାଇଁ କଣ ହେଲା ନା you are my father, ଏଠି you ହେଲା ପ୍ରୋନାଉନ ଆଉ ମାଇ ହେଲା ପ୍ରୋନାଉନ, ଆର ହେଲା ହେଲ୍ପିଂ ଭର୍ବ, ଫାଦର ହେଲା ନାଉନ। ବୁଝିପାରିଲେ ପିଲାମାନେ? ନେକ୍ସଟ ବାକ୍ୟ ନବା, He is my father, he is my father, he is my father, ସେ ମୋର ବାପା ଅଟନ୍ତି। ଏଠି ବି ସେ ହେଲା, ଦେଖ ଏଟା is ଟା ହେଲ୍ପିଂ ଭର୍ବ, ଫାଦର ହେଲା ନାଉନ, ଏଠି he ଟା ହେଲା ପ୍ରୋନାଉନ ଆଉ ମାଇ ଟା ହେଲା ପ୍ରୋନାଉନ। ତ ଆମେ ଲେଖିପାରିବା he ଆଉ ମାଇ, ପୁରା ଫାଇଣ୍ଡ ଆଉଟ କରିକି ଆନ୍ସର ଲେଖିଦବା he ମାଇ। ବୁଝିପାରିଲ? ଏମିତି ସମସ୍ତ ବାକ୍ୟ ଗୁଡ଼ିକୁ ଆମେ ଲେଖିବା। ତାପରେ ଦେଇଛି they were your enemies. They were ଲେଖିବା ପିଲା, ପ୍ରତି ବାକ୍ୟ ଲେଖିଲେ ଆମେ ଜାଣିପାରିବା। They were your enemies. They were your enemies. They were your enemies. ପିଲାମାନେ ଦେଖ, ଏଠି ତମେ ଆଉ ଗୋଟେ ତୁମେ ବି କରିପାରିବ କଣ ନା ସେ ବାକ୍ୟକୁ ଆମେ ଅନୁବାଦ ବି କରିପାରିବା। ଅନୁବାଦ କଲେ ଆମେ ଟେନ୍ସ ର ଜ୍ଞାନ ଆସିବ। ଦେଖ ପିଲେ, they were your enemies, ସେମାନେ ତୁମର ଶତ୍ରୁ ଥିଲେ ବା ଶତ୍ରୁ ମାନେ ଥିଲେ। ଶତ୍ରୁ ଅଛି ନା, ଏନିମି ମାନେ ଶତ୍ରୁ, ଆଉ ଏନିମିଜ ଅଛି ମାନେ କଣ ହବ? ଶତ୍ରୁ ମାନେ। ସେମାନେ ତୁମର ଶତ୍ରୁ ଥିଲେ। ବା ଦେଖ, ଏଠି ଦେ ଅଛି ବୋଲି, ଏଠି ବହୁବଚନ ଦେ ଅଛି ବୋଲି ଏଠି ଭର୍ବ କଣ ଭଳିଆ ଲାଗିଲା। ଯଦି ଏକ ବଚନ ଆଇ କି ଥାନ୍ତା କି ହି ଥାନ୍ତା, ତାହେଲେ ୱାଜ ଥାନ୍ତା। ବୁଝିପାରିଲେ ପିଲାମାନେ? ତ ଦେ ଏଠି ଲାଗିଲା ଓୟାର। ଏଟା ପାଷ୍ଟ ରେ ଅଛି, ପଡିଛି, ପାଷ୍ଟ ସିମ୍ପଲ ରେ ଅଛି। They were your enemies. ତ ପିଲା, ଏଠି ଫାଇଣ୍ଡ କରିବା। ଦେଖ, ଏଠି your ହେଇପାରିବ ପ୍ରୋନାଉନ, ଦେ ହେଇପାରିବ ପ୍ରୋନାଉନ। ତା ମାନେ ଏଠି କିଏ ପ୍ରୋନାଉନ? ଦେ ଆଉ your. ଆମେ ଲେଖିଦେବା ଏଠି ରାଇଟ ଦେ ଆଉ ହେଲା your. ବୁଝିପାରିଲେ ପିଲାମାନେ? ତାପରେ ଆସିବା, he did the work himself. He did the work himself. ଦେଖ ପିଲେ, he did the work himself. He did the work himself. ସେ ନିଜ କାମ ନିଜେ କଲା। He did the work, ସେ କାମ କଲା କାହାର ନା himself। ସେ ନିଜେ ନିଜ କାମ କଲା। ଆମେ ପଢିଥିଲେ himself, herself, yourself ନାଇଁ, myself, themselves ନାଇଁ, ଏସବୁ କଣ ରିଫ୍ଲେକ୍ସିଭ ପ୍ରୋନାଉନ ବା ସ୍ୱୟଂବାଚକ ସର୍ବନାମ। ଏଠାରେ ତ they, he did, ଦେଖ, he ଅଛି ମାନେ himself ହେଲା। ଯଦି they ଥାନ୍ତା, themselves ହେଇଥାନ୍ତା, you ଥାନ୍ତା, yourself ହେଇଥାନ୍ତା, my ଥାନ୍ତା, କଣ ହେଇଥାନ୍ତା? Myself ହେଇଥାନ୍ତା, we ଥାନ୍ତା, ourselves ହେଇଥାନ୍ତା, ନୁହେଁ? ସେମିତି he ଅଛି ମାନେ କଣ ହେଲା ନା himself. He did the work himself. ସେ ସେ କାମଟି ନିଜେ କଲା। ସେ ସେ କାମଟି ନିଜେ କଲା। ତ ପିଲା, ଏଠି he ବି ହେଇପାରିବ ଆଉ ଏଠି କଣ ହେଇପାରିବ? Himself ବି ହେଇପାରିବ। ଏଟା ପ୍ରୋନାଉନ କିଏ ହେଲା ନା he ଆଉ himself। ହେଲେ ବୁଝିପାରୁଛ? ଏମିତି ଆଉ ସମସ୍ତ ବାକ୍ୟ କରିଦେବା। What did Sita say? ଏଠି what did Sita say ରେ what ଟା ହବ କଣ? ପ୍ରୋନାଉନ। କୋଉ ପ୍ରୋନାଉନ ପିଲାମାନେ? ନା what ହବ, what କଣ ହବ ନା ଇଣ୍ଟରୋଗେଟିଭ ପ୍ରୋନାଉନ ବା ପ୍ରଶ୍ନବାଚକ ସର୍ବନାମ ନା। What did Sita say? Sita କଣ କହିଲା? ସୀତା କଣ କହିଲା? This is my book. ପିଲାମାନେ, this is my book, ଏଇ ୱାର୍ଡ ଆମେ ବୁଝିପାରିବା। This is my book. This is my book. ଏହା ମୋର ବହି ଅଟେ। ଏହା ମୋର ବହି ଅଟେ। ପିଲା, ଏଠି କିଏ ହବ ନା this ହେଇପାରିବ ଆଉ ମାଇ ହେଇପାରିବ। ନା is ତ ହେଲ୍ପିଂ ଭର୍ବ, ବୁକ୍ ତ ନାଉନ, ଏଠି this ଟା କଣ? ଡେମନଷ୍ଟ୍ରେଟିଭ ପ୍ରୋନାଉନ, ଆମେ ଯୋଉଟା ପଢିଥିଲେ ନିର୍ଦ୍ଦେଶାତ୍ମକ ସର୍ବନାମ। ଆଉ ଗୋଟେ ହେଲା କଣ ନା ମାଇ ପଜେସିଭ ପ୍ରୋନାଉନ। ମୁଁ କହିଥିଲି ପଜେସିଭ ମାଇ, ଆୱାର, your ନାଇଁ, ମୋର, ତୁମର, ତାହାର, ଏସବୁ ଯାକ କଣ ନା ଅଧିକାରଭୁକ୍ତ, ମୋ ଅଧିକାରରେ ଆସିଲା। ସେଥିପାଇଁ ଏଟା କଣ ଆସିଲା ନା ମାଇଟା ହେଲା କଣ? ପ୍ରୋନାଉନ। ଆଉ ଦିସ୍ ଟା ହେଲା ଡେମନଷ୍ଟ୍ରେଟିଭ ପ୍ରୋନାଉନ, ମାଇ ହେଲା ପଜେସିଭ ପ୍ରୋନାଉନ। ହେଲା, ବୁଝିପାରୁଛ? ନେକ୍ସଟ ଲାଇନ ଯିବା। That bag is mine. That bag is mine. ସେଇ ବ୍ୟାଗଟି ମୋର ଅଟେ। ତ ଦ୍ୟାଟ ମୁଁ ନିର୍ଦ୍ଦେଶ କଲି, ତ ଦ୍ୟାଟ ହେଲା ଡେମନଷ୍ଟ୍ରେଟିଭ ପ୍ରୋନାଉନ। ତମେ କିଛି ପ୍ରୋନାଉନ କ୍ଲାସିଫିକେସନ କରିବନି, କେବଳ ଲେଖିଦବ ପ୍ରୋନାଉନଟା କିଏ। ଆମେ ସେ କହିଛି ନା find out the pronouns in the sentences. ଆମେ ଫାଇଣ୍ଡ ଆଉଟ କରିବା, ଲେଖିବାନି କୋଉଟା ପ୍ରୋନାଉନ, ଖାଲି ତ କଣ ପ୍ରୋନାଉନଟା କିଏ ରାଇଟ ସାଇଡରେ ଲେଖିଦବା। ହେଲା, ବୁଝିପାରୁଛ? ତ ଅଛି କଣ ନା that is my book, ତାହା ମୋର ବହି ଅଟେ। ତ ସେଇ ଦ୍ୟାଟ ହବ ପ୍ରୋନାଉନ ଆଉ ମାଇନ୍ ହବ କଣ? Pronoun. Children are throwing a ball to me. ପିଲାମାନେ କଣ ଥ୍ରୋଇଂ, ଫୋପାଡୁଛନ୍ତି। Children are throwing. ଦେଖ ପିଲେ, ଏଠି ବି ଆମେ ବୁଝିପାରିବା। ଦେଖ, ଚିଲଡ୍ରେନ ଅଛି ବୋଲି ଚିଲଡ୍ରେନ ଟା ବହୁବଚନ, ସେଥିପାଇଁ ଏଠି ଆର୍ ଲାଗିଗଲା। ଏକ ବଚନ ଥିଲେ is ଲାଗିଥାନ୍ତା, ମାନେ ପ୍ରେଜେଣ୍ଟ ଟେନ୍ସ ଆମେ କହୁଛେ। ତ children are throwing a ball to me. ଗୋଟେ ବଲ୍ ଫୋପାଡୁଛନ୍ତି। କି ଫୋପାଡୁଛନ୍ତି? ପିଲାମାନେ ଫୋପାଡୁଛନ୍ତି। କାହା ପାଖକୁ ନା ମୋ ପାଖକୁ ଫୋପାଡୁଛନ୍ତି। ମୋ ପରିବର୍ତ୍ତେ, ମୋ ନାଁ ପରିବର୍ତ୍ତେ ମି ଲାଗିଗଲା। ତ ମି ଟା ହେଲା କଣ? ପ୍ରୋନାଉନ। ଆମେ ଲାଷ୍ଟ ଦେଖିବା ମି ଟା ହେଲା ପ୍ରୋନାଉନ। ହେଲା, ବୁଝିପାରିଲ? ତାପରେ ନେକ୍ସଟ ଲାଇନ ଯିବା। ଦେଇଛି fill in the blanks with suitable pronoun. Fill in the blanks with suitable pronoun. ଲେଖିଦେବ। ଯେତେବେଳେ ଉପରଟା ଲେଖିଲେ ହିଁ ଆମକୁ ଆନ୍ସର କରିବା ପାଇଁ ସୁବିଧା ହବ, ଆମେ ଜାଣିପାରିବା। Fill in the blanks. Fill in the blanks With suitable pronoun, with suitable ମାନେ ଉପଯୁକ୍ତ କଣ ପ୍ରୋନାଉନ ବସେଇବା। ଯୋଉଠି ଯୋଉଟା ବସି ପାରିବ ସେଇ ଅନୁଯାୟୀ ଆମେ ବସିବା। ତ ପିଲେ, ଫାର୍ଷ୍ଟ ଦେଇଛି ଫିଲ୍ ଦ ବ୍ଲାଙ୍କ୍ସ, ମାନେ ଶୂନ୍ୟସ୍ଥାନ ଗୁଡ଼ିକୁ। ସମସ୍ତ ବାକ୍ୟ ଲେଖିବା। ବାକ୍ୟ ଲେଖିବା ପାଇଁ ଶୂନ୍ୟସ୍ଥାନରେ କଣଟା ତାର ଉପଯୁକ୍ତ ବସିବ, ତା ପାଇଁ ଯୋଗ୍ୟ ଆମେ ସେଇଟା ହିଁ ବସେଇବା। ଦେଇଛି Ram is a boy, dash is my brother. Ram is a boy, he is my brother. First କଣ ହବ ପିଲାମାନେ? ନା ହି। ଦେଖ, ରାମଟା ଗୋଟେ ପୁଲ୍ଲିଙ୍ଗ। ରାମ ଜାଗାରେ କଣ ବସିଲା? ନା ରାମ ଜାଗାରେ ବସିଲା ହି। ରାମ ମୋର ଭାଇ, ରାମ ଗୋଟେ ବାଳକ ଅଟେ, ସେ ମୋର ଭାଇ ଅଟେ। ରାମକୁ ବାରମ୍ବାର ଲେଖିବା ପରିବର୍ତ୍ତେ ଆମେ ଏଠି ହି ଲେଖିଲେ। ତ ଏଇ ହିଟା ହେଲା କଣ? Pronoun. Sita, Gita and Madhu are my friends. Sita, Gita ଆଉ ମଧୁ ମୋର ସାଙ୍ଗ ଅଟନ୍ତି। ଡ୍ୟାସ୍ ଆର୍ ପ୍ଲେଇଂ। ଯେହେତୁ ଏଠି ସୀତା, ଗୀତା, ମଧୁ ଲାଗିଲା, ବହୁବଚନ ହେଇଗଲା, ଜଣକରୁ ଦୁଇ ତିନି ଜଣ ହେଇଗଲେ, ତ ଏଠି କଣ ଲାଗିବ ନା they are playing. ସେମାନେ ମୋ ସାଙ୍ଗ ଅଟନ୍ତି ଆଉ ସେମାନେ ଖେଳୁଛନ୍ତି। ତାହେଲେ କଣ ସେକେଣ୍ଡ କଣ ପିଲାମାନେ? ସେକେଣ୍ଡ ହବ ଦେ। ସେକେଣ୍ଡ ହବ କଣ ପିଲାମାନେ? They are playing. Sita, Gita, Madhu ମୋର ସାଙ୍ଗ ଅଟନ୍ତି, ସେମାନେ ଖେଳୁଛନ୍ତି। Tigers eat meat. ବାଘମାନେ ମାଂସ ଖାଆନ୍ତି। Simple present. Tigers eat meat. ଦେଖ, ଟାଇଗର୍ସ ଅଛି, ଯେହେତୁ ବହୁବଚନ ଆସିଗଲା, ସେଥିପାଇଁ କଣ ଲାଗିବ ନା they live in forest. ସେମାନେ ଜଙ୍ଗଲରେ ବାସ କରନ୍ତି। They live in forest. I and you should do our work in time. ମୁଁ ଏବଂ ତୁମେ, I and you should do our work in time. ଆମେ ଆମର କାମ ଇନ୍ ଟାଇମ୍ ରେ, ଠିକ ସମୟରେ କରିବା ଉଚିତ। ଯେହେତୁ I and you ଦୁଇ ଜଣ ହେଇଗଲେ, ଏଠି ବହୁବଚନ ଆସିଗଲା, ସେଥିପାଇଁ ହବ କଣ? We should be punctual. ଆମେ ସମୟାନୁବର୍ତ୍ତୀ ହେବା ଉଚିତ। We should be punctual. I have 10 pens. ମୋ ପାଖରେ 10ଟି ପେନ୍ ଅଛି। I have 10 pens. ହେଲା। ଡ୍ୟାସ୍ ପେନ୍ସ ଆର୍, ଯେହେତୁ ବହୁବଚନ ଆସିଗଲା, I have 10 pens, these pens are red. ଏଟା କଣ ହେଇଯିବ ନା ପିଲାମାନେ these, T H E S E, these pens are red. ଏହି କଲମ ଗୁଡ଼ିକ କଣ ଅଟେ? ଲାଲ ଅଟେ। My mother is a decent lady. ବା ଭଦ୍ର ମହିଳା ଅଟନ୍ତି ନାଇଁ? Dash is intelligent too. ସେ ମଧ୍ୟ କଣ? ସେ ମଦର ଜାଗାରେ ପୁଣି କଣ ହେଲା ନା she is intelligent too. ସେ ମଧ୍ୟ ଇଣ୍ଟେଲିଜେଣ୍ଟ, ବୁଦ୍ଧିମତୀ ଅଟନ୍ତି ନାଇଁ? She is intelligent. କଣ ଲାଗିବ? ସି ଲାଗିବ। ସି ଲାଗିବ ପ୍ରୋନାଉନ, ବୁଝିଲେ? ହଁ, ତାପରେ ଆସିଲା the dog is a faithful animal. କୁକୁରଟି, କୁକୁର ବିଶ୍ୱସ୍ତ ପଶୁ ଅଟେ। ଫେଥଫୁଲ ମାନେ ବିଶ୍ୱସ୍ତ। The dash live in kennel. ବା କେନେଲ ମାନେ ସେ ଯୋଉ ଘରେ ରହେ ତା କେନେଲ ବୋଲି କହନ୍ତି ନୁହେଁ? ତା କୁକୁର କୋଠି ବୋଲି ଆମେ କହୁଛେ। ତ it lives in kennel. ତାହେଲେ ଇଟ୍ ଲାଗିଯିବ। କଣ ଲାଗିବ ପିଲାମାନେ? ଇଟ୍ ଲାଗିବ। ବାକ୍ୟକୁ ବୁଝି ଅପସନ ବସେଇଲେ ଆମକୁ ଟିକେ ସୁବିଧା ହବ, ଆମେ ତା ଓଡିଆ ଅନୁବାଦ ବି କରିପାରିବା। ତାପରେ ଅଛି my friends live in Japan. ମୋ ସାଙ୍ଗମାନେ ଜାପାନରେ ବାସ କରନ୍ତି। My friends live in Japan. ହେଲା। Dash are very kind hearted. ସେମାନେ ସମସ୍ତେ କଣ ଅତି ଦୟାଳୁ ହୃଦୟର ଲୋକ ଅଟନ୍ତି। ତ ଯେହେତୁ ଫ୍ରେଣ୍ଡସ୍ ଅଛି, ଏଠି କଣ ହେଇଯିବ? ଦେ ଆସିବ। They are very kind hearted. ପିଲା, ବୁଝିପାରିଲ? ତାପରେ ଏକ୍ସରସାଇଜ 3ଟା ଯିବା। ମୁଁ ତମକୁ ବୁଝେଇ ଦଉଛି ପିଲା, ତମେ ଖାତାରେ କରିଛ ଅଲରେଡି, ଆଉ ଖାଲି ବୁଝିକିନା ମନେ ରଖିବ। Fill in the blanks with proper interrogative pronoun. ମୁଁ କହିଥିଲି ଇଣ୍ଟରୋଗେଟିଭ ପ୍ରୋନାଉନ ମାନେ ପ୍ରଶ୍ନବାଚକ ସର୍ବନାମ, ଇଣ୍ଟରୋଗେଟିଭ ପ୍ରୋନାଉନ। ତ dash is your name? What is your name? Dash is your book? Where is your book? ତୁମ ବହି କେଉଁଠାରେ ଅଛି? କେଉଁଠାରେ କହିଲେ ହ୍ୱେୟାର ବସିବ ନାଇଁ? ଏଟା ଇଣ୍ଟରୋଗେଟିଭ ପ୍ରୋନାଉନ ହେଇଛି, ଆମେ ଲେଖିବା। To dash do you wish to speak? ଦେଖ, ଏଇ ଲାଇନ ଲେଖୁଛୁ ଗୋଟେ ପିଲାମାନେ। To dash do you wish, dash do you wish, to dash do you wish to speak? ହେଲା। ତାହେଲେ ପ୍ରଶ୍ନ ଦେଲା ଏଠି। ତାହେଲେ to what do you wish ମାନେ ତୁମେ କଣ ଚାହୁଁଛ କହିବା ପାଇଁ ନାଇଁ? ଟୁ ସ୍ପିକ୍ ମାନେ କହିବାକୁ। ଏଠି କଣ ହ୍ୱାଟ ଲାଗିଯିବ। ତୁମେ କଣ କହିବାକୁ ଚାହୁଁଛ? To what do you wish to speak? Wish ମାନେ ଇଚ୍ଛା କରୁଛ, ତୁମେ କଣ କହିବାକୁ ଇଚ୍ଛା କରୁଛ ନାଇଁ? ତୁମେ ହ୍ୱାଟ ଲାଗିଯିବ। Dash will meet the guest at the station. Station ପାଖରେ ଭେଟିବ କଣ ନା କିଏ ଭେଟିବ? ଗେଷ୍ଟ ମାନେ ଅତିଥି। କିଏ ଭେଟିବ? କିଏ ଇଂଲିଶ ହେଲା ହୁ, ଆମେ ହୁ ବସେଇଦବା। ତାହେଲେ who will meet the guest at the station? At the station.
Dash is your father. Who is your father? Who is your father? ତୁମ ବାପା କିଏ? ମୁଁ ବସେଇ ପାରିବା ପିଲେ। ତ ଆମେ ବୁଝିପାରିଲେ fill in the blanks with proper interrogative pronoun. ତାପରେ ଆସିଲା fill in the blanks using proper reflexive pronoun. Reflexive ମାନେ କଣ କହୁଛି? ସ୍ୱୟଂବାଚକ। ଟିକେ ଆଗରୁ କହୁଥିଲି ନାଇଁ? I do the work myself. She fell down and hurt herself. ସେ ପଡିଗଲା ଆଉ ନିଜେ ନିଜେ ଆଘାତ ପାଇଲା, herself. She fell down and hurt herself. They help themselves in danger. ସେମାନେ ନିଜକୁ ବିପଦରୁ ନିଜେ ନିଜେ ରକ୍ଷା କଲେ, ନିଜକୁ ନିଜେ ରକ୍ଷା କଲେ। They help ବା ଡେଞ୍ଜର, ବିପଦରୁ ନିଜକୁ ସାହାଯ୍ୟ କଲେ ବା ନିଜକୁ ରକ୍ଷା କଲେ ନୁହେଁ? We should do our work. ପିଲେ, ଏଇଟା ପରୀକ୍ଷାରେ ଅନୁବାଦ ଆସିପାରେ। ଆମେ ଆମର କାମ ନିଜେ କରିବା ଉଚିତ ହେଲା। We should do our work ourselves. Ram is reading himself. ଏଟା ବୁଝିବ, ସବୁବେଳେ ବୁଝିଲେ। Ram is reading, Ram is reading, Ram is reading himself. ତାହେଲେ ରାମ କଣ? Ram is reading himself. Ram ନିଜେ ନିଜେ ପଢୁଛି ବା ନିଜେ ପଢୁଛି। ତ ରାମ ସ୍ୱୟଂ ଆସିଲା, ନିଜେ ପଢୁଛି ନା, ତ ରିଫ୍ଲେକ୍ସିଭ ପ୍ରୋନାଉନ ଆସିଗଲା। ତାପରେ ଆସିବ କଣ? The car stop itself. କାରଟି ନିଜେ ନିଜେ କଣ ହେଲା? ଏହା ନିଜେ ତାର ରହିଗଲା, ଷ୍ଟପ୍ ବା ବନ୍ଦ ହେଇଗଲା। Tigers hunt animals. ବାଘମାନେ ପଶୁମାନେ ଶିକାର କରନ୍ତି। କେମିତି ନା ଦେମସେଲ୍ଫ, ସେମାନେ ନିଜେ ଶିକାର କରନ୍ତି। You should do your task yourself. ତୁମେ ତୁମର କାର୍ଯ୍ୟ ନିଜେ କରିବା ଉଚିତ। ହେଲେ ବୁଝିପାରୁଛ? ଏମିତି କରିବା। ଆଉ କିଛି ଆଡଜେକ୍ଟିଭ ର କିଛି ତ ବୁଝେଇଥିଲି ପୁରା। ଆଡଜେକ୍ଟିଭ ଆଉ ପ୍ରୋନାଉନ କିଛି କିଛି ମିଶୁଥିଲା, ଆମେ ତାକୁ କରେଇଥିଲେ। ଯେମିତି ଆମେ କହୁଛୁ ପର୍ସନାଲ ପ୍ରୋନାଉନ, ପର୍ସନାଲ ଆଡଜେକ୍ଟିଭ ଅଛି, ପଜେସିଭ ପ୍ରୋନାଉନ, ପଜେସିଭ ପଢୁଛୁ ନା ନାଇଁ? ସେମିତି ଆମେ କିଛି କରିଥିଲେ, a little rat damage a lot. Little rat କଣ adjective. That is a huge tree, ଏଟା ଆଡଜେକ୍ଟିଭ ହ୍ୟୁଜ, ବୁଝିଥିଲେ ପିଲେ? ଆମର ଗୋଟେ ପାର୍ଟ ଥିଲା, ଦେଖିବା ଆମର କଣ fill in the blanks with the appropriate adjective, exercise 4, exercise 4 ଥିଲା ଯୋଉଟା ଆମର, ସେଇଟା ଆମେ ଦେଖିବା ଆଜି। ଯେତିକି fill in the blanks with appropriate adjective ବା ଉପଯୁକ୍ତ ବିଶେଷଣ ପଦ ବ୍ୟବହାର କରି ତୁମେ ସେ ବ୍ଲାଙ୍କକୁ ପୂରଣ କର ବା ଶୂନ୍ୟସ୍ଥାନ ପୂରଣ କର। Konark is a dash place. Konark is a dash place. ତ କୋଣାର୍କ ଦେଖିଲା ପରେ Konark is a famous place ଲେଖିପାରିବା, ହୋଲି ପ୍ଲେସ୍ ଲେଖିପାରିବା, ବ୍ୟୁଟିଫୁଲ ଲେଖିପାରିବା, ଲେଖିପାରିବାନି? ତ ଆମେ ଗୋଟେ ଆଡଜେକ୍ଟିଭ ବସେଇବା। ତ ଏଠି ଫେମସ ଲେଖିପାରିବା, ପ୍ରସିଦ୍ଧ ସ୍ଥାନ ଅଟେ। ନାଇଁ, Konark is a famous place ହେଇପାରିବ, ପ୍ରସିଦ୍ଧ ସ୍ଥାନ ହେଇପାରିବ, ନାଇଁ ପିଲେ? ହଁ, Ram is a dash boy. Ram is a tall boy. Ram is a tall boy. My father is a dash farmer. My father is a good farmer. My father is a dash farmer. ମୋ ବାପା ଜଣେ ଭଲ କୃଷକ ଅଟନ୍ତି, ଗୁଡ ଲାଗିବ। My father is a good farmer. ହଁ, ତାପରେ ଅଛି Mr. Das is a dash officer. Mr. Das is a strict officer. ହେଲା। The cow is a dash animal. The cow is a domestic animal. Tiger is a dash animal. Tiger is a furious wild animal. ନାଇଁ, ଭୟଙ୍କର କଣ ପଶୁ ଅଟେ। ତ I have dash pen. I have red pen. ଏଟା ଆମେ କରେଇଥିଲେ। ତ ପିଲାମାନେ ଆଉ କିଛି ଏକ୍ସରସାଇଜ 5 ଦେଖିଥିଲେ। ସବୁ ଲାଷ୍ଟ ରିରାଇଟ୍ ଦ ସେଣ୍ଟେନ୍ସ କୋଉଟା? ଏକ୍ସରସାଇଜ 6ଟା ଦେଖିବା ଦେଖିଲେ। Rewrite the sentence using adjective where necessary. ଯଦି ଦରକାର ହଉଛି, ଯଦି ଆବଶ୍ୟକ ହଉଛି, ସେଇ ସ୍ଥାନରେ ଆମେ ଆଡଜେକ୍ଟିଭ କଣ କରିବା? ପୁଟ୍ କରିବା ବା ବସେଇବା। ଦେଖ ପିଲେ, Lita is a girl. Lita is a decent girl. Ramesh is a boy. Ramesh is a punctual ହେଇପାରିବ ବା tall. Ramesh is a punctual ହେଇପାରିବ ବା Ramesh is a tall boy ଲେଖିପାରିବା। The cow is a animal. The cow is a docile animal ଲେଖିପାରିବା। Fox is a creature. Fox is an intelligent ଲେଖିପାରିବା। Fox is an intelligent creature. School is a place. School is a holy place ବା ପବିତ୍ର ଲେଖିପାରିବା। School is a holy place. Doctor is the god. The doctor is the second god. କାରଣ ଆମେ ଅପସନ ଦେଇଛି, ସେ ଅପସନ ଆମେ ପୁଟ୍ କରିବା। ଏଇପରି ଭାବରେ କରିବା। ଆଉ ସବା ଲାଷ୍ଟ ଦେଇଛି ପିଲା ଦେଖ କଣ ନା fill in the blanks using proper reflexive adjective. କରୁଥିଲେ ରିଫ୍ଲେକ୍ସିଭ ପ୍ରୋନାଉନ, ସେଟା ରିଫ୍ଲେକ୍ସିଭ ଆଡଜେକ୍ଟିଭ ନାଇଁ, ସ୍ୱୟଂବାଚକ ବିଶେଷଣ। ଆମେ କରୁଥିଲେ ସ୍ୱୟଂବାଚକ ସର୍ବନାମ, ଏଠି ସ୍ୱୟଂବାଚକ ବିଶେଷଣ ନାଇଁ। I did the work myself. ମୁଁ ମୋ କାମ ନିଜେ କଲି।
He fell down and got hurt himself. They are eating themselves. We have to practice math ourselves. We should manage the program yourself. ନାଇଁ, ଆମେ ତ ପ୍ରାୟ ପ୍ରଶ୍ନ ଆଲୋଚନା କରିଥିଲେ, ଏଟା ରିଭିଜନ କ୍ଲାସ ନେଇଥିଲେ। ଆଶା କରୁଛି ତମେ ରିଭିଜନ କ୍ଲାସରେ ସମସ୍ତ ପାଠ ମନେ ରଖିବ, ପୁନର୍ବାର ରିଭିଜନ ପକେଇ ଆକୁ ଖାତାରେ ଲେଖିବ। ରହୁଛି।